ପାରସନାଥ ଶାହ, ଅଖିଳ ଭାରତୀୟ ସ୍ୱର୍ଣ୍ଣକାର ସଂଘର ଅର୍ଗାନାଇଜର ସେକ୍ରେଟାରୀ ଅଛି।
ଆପଣ ସହଯୋଗୀ।
ଆଜି ଯେଉଁ ଅଟଳ ସମ୍ମାନିତ ଦିଆହେଲା, ଅଶୋକ ଭାଇ ଯେଉଁ 21 ନମ୍ବର କର୍ପୋରେଟର ଥିଲେ, ବହୁତ ବଡ଼ ସମାଜସେବୀ ଥିଲେ, ତାଙ୍କ ପୁଅ ବିଶାଲ ଶର୍ମା ଯିଏ ଅଛନ୍ତି, ତାଙ୍କୁ ଦିଆହେଲା। ଆଉ ଭାରତ ମାତା କି ଜୟ କହିବି। ଆଜି ଗୋଟେ ବଡ଼ ଦିନ ଅଛି, ମାନେ ଖ୍ରୀଷ୍ଟମାସ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଯିଏ ଆମର ଭାରତ ରତ୍ନ ପ୍ରଧାନମନ୍ତ୍ରୀ, ଆଉ ତାଙ୍କ ପାଇଁ କହିଲେ ସେ ଗୋଟେ ମହାପୁରୁଷ ଥିଲେ। ତାଙ୍କର ଆଜି ଜନ୍ମ ଅଛି ଆଉ ଆମେ ଏଠି କଟକରେ ବହୁତ ଉତ୍ସାହ କରିକି ତାଙ୍କର ପାଳନ କଲୁ। ଯେଉଁଟାକି ସେ କହିଥିଲେ, ଗୋଟେ ଦିନରେ ରାମ ମନ୍ଦିର ବନିଥିଲା, 2ଟା ସିଟ୍ ଥିଲା ତାଙ୍କର ଏମ୍ପିର। ସେ କହିଥିଲେ ଆସନ୍ତା ଦିନ ସେ कश्मीर से कन्याकुमारी तक मेरा माने भारतीय जनता पार्टी आएगा और सरकार बनाएगा। ତାଙ୍କର କରୁଛନ୍ତି ନରେନ୍ଦ୍ର ମୋଦି ଆଜିକା ଡେଟ୍ରେ ସେବା କରୁଛନ୍ତି ଦେଶ ପାଇଁ। ଆଉ ବହୁତ ଭଲ ଲାଗିଲା ଆସିକି, ବହୁତ ଆମକୁ ସମ୍ମାନିତ କଲେ। କଟକବାସୀର ପ୍ରେମ, ବିଜେପି ଭାଇମାନଙ୍କର, ଚିତ୍ତ ଭାଇ ଚିତ୍ତରଞ୍ଜନ ଦାସ ଯେଉଁ ଆଜି କରିଥିଲେ, ଆମ ପ୍ରେସିଡେଣ୍ଟ, ବହୁତ ବିଜେପିର ବହୁତ ବଡ଼ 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 ଅଧିକାରୀ ଆସିଥିଲେ, ଆମର ପଦପଦବୀ ଆସିଥିଲେ, ସବୁ ନେତାମାନେ ଆସିଥିଲେ, ସବୁ ସମାଜସେବୀ ଆସିଥିଲେ। କଟକବାସୀର ତରଫରୁ ଆଶୀର୍ବାଦ ମିଳିଲା ଆଉ ଯେଉଁ ସମ୍ମାନଟା ମିଳିଛି ତାକୁ ଆମେ ବନେଇ ରଖିବୁ। ଭାରତ ମାତା କି ଜୟ।